ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ହୋଇଥିବା ବେଳେ ଚୌଦ୍ୱାର ଇମ୍ଫା କମ୍ପାନୀ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର ଇମ୍ଫା କମ୍ପାନୀର ଦୌଲତାବାଦ ସ୍ଥିତ ଶ୍ରମିକ କଲୋନୀରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହିତ ମୀନା ବଜାର ଅନୁଷ୍ଠିତ ହୋଇଥିଲା। ଶ୍ରମିକ ପରିବାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ବିକ୍ରୟ କରାଯିବା ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଦ୍ୱାରା ହାତ ତିଆରି ପ୍ରସ୍ତୁତି ସାମଗ୍ରୀ ବିକ୍ରୟ ହେଉଥିଲା। ଏହି କାର୍ଯ୍ୟକ୍ରମରେ ଇମ୍ଫାର ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ଚୌଦ୍ୱାର ପୌରପାଳିକା ସହ ଇନ୍ଦ୍ରାଣୀପାଟଣା, ବାଣୀପଦା, କୟଳପଡ଼ା ଆଦି ପଞ୍ଚାୟତରୁ ହଜାର ହଜାର ଲୋକେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରି ବିଭିନ୍ନ ସାମଗ୍ରୀ କିଣିବା ସହ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଥିଲେ।
ହଁ, ମେ 1 ତାରିଖଟା ମେ ଡେ, ଶ୍ରମିକ ଦିବସ ହିସାବରେ ଆମେ ପାଳନ କରୁଛୁ। ଆମେ ଆଜି ଶ୍ରମିକମାନେ ଯେଉଁ କଲୋନୀରେ ରହୁଛନ୍ତି, ସେଇ କଲୋନୀରେ ତାଙ୍କ ଫ୍ୟାମିଲି ସହିତ ଯେଉଁଠି ରହୁଛନ୍ତି, ସେଇଠି ଆମେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଏଠି କରୁଛୁ। ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ତାଙ୍କର ଷ୍ଟଲ୍ ଆଉ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ କଲୋନୀ 3ରେ ଲାଷ୍ଟ 3 ବର୍ଷ ହେଲାଣି ଆମେ ଏଇଠି କରୁଛୁ। ବିଶେଷ କାର୍ଯ୍ୟକ୍ରମ ସେମିତି କିଛି ନାହିଁ। ମାନେ ତାଙ୍କର ଯେଉଁ ଡିବେଟ୍ କମ୍ପିଟିସନ୍ ଆଉ ତାଙ୍କର ଯେଉଁ ଏସେ କମ୍ପିଟିସନ୍, ତାଙ୍କ ଭିତରେ ବେଷ୍ଟ ସଜେସନ୍ ଆୱାର୍ଡ଼ ଯେଉଁ ଶ୍ରମିକ ଭାଇମାନଙ୍କ ଭିତରେ ଯାହା ହେଇଥିଲା, ସେଥିରେ ତାଙ୍କୁ ଆମେ ପ୍ରାଇଜ୍ ଦେଲୁ। ଆଉ ସେଥିରେ ଏଇ ଷ୍ଟଲ୍ ଗୁଡ଼ାକ ଆଉ ତାଙ୍କର ଫ୍ୟାମିଲି ସହିତ ଆମେ ବି ସମସ୍ତେ ଆସିକିନା ଏଇଠି ଏନ୍ଜୟ କରୁଛୁ ତାଙ୍କ ସହିତ। ତାଙ୍କର ତ ରୁଲ୍ସ ରେଗୁଲେସନ୍ ସବୁ ଲେବର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସବୁଆଡ଼େ ନିର୍ଦ୍ଧାରିତ ହେଇଛି। ତାଙ୍କୁ ସେଇ ହିସାବରେ, ଲ ହିସାବରେ ବି ଯାହା ଦରକାର ଆମେ ସେୟା ତାଙ୍କୁ ଦେଉଛୁ। ଆଉ ତାମାନେ ସେମାନେ ସେଇ ଲକୁ ଆବାଇଡ୍ କରିକିନା ବି କାମ କରୁଛନ୍ତି। ସେମିତି କିଛି ନାହିଁ ଯେ କରୁନାହାନ୍ତି। ଆମେ ଯେତେ ଦୂର ଚେଷ୍ଟା ତାଙ୍କର ଯାହା ବି ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସଲ୍ଭ କରୁଛୁ ମ୍ୟୁଚୁଆଲି ବସିକିନା ଆଉ ସବୁ ପ୍ରକାର ଦୃଷ୍ଟି ତାଙ୍କୁ ଆମେ ଆକର୍ଷଣ କରିବାକୁ ଦେଉଛୁ।
କୁମାର ବେହେରା, ISPM ଇମ୍ଫାର ଗୋଟେ ମାନେ ପରମାନେଣ୍ଟ ଏମ୍ପ୍ଲୟି, ଜଣେ ଶ୍ରମିକ। ତ ଗୋଟେ ଭଲ ମେସେଜ ଦେବାର ଅଛି କି ଆପଣ ଦେଖୁଥିବେ, ଇମ୍ଫା ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରୁଛେ, ମାନେ ଆମର ମେ ଡେ, ଶ୍ରମିକ ଦିବସ। ଆପଣ ଦେଖୁଥିବେ ରେସିଡେନ୍ସିଆଲ କଲୋନୀ, ଏ ପାର୍କ, ଏ ଯେଉଁ ଗ୍ୟାଦରିଂ, ଏମିତି ଆପଣ କୋଉଠି ପାଇବେନି। ତେଣୁକରି ଏଇଟା ଗୋଟେ ଲୋକାଲ ମ୍ୟାନେଜମେଣ୍ଟ, ଆମର BP sir ହୁଅନ୍ତୁ, ଆମ ନିରଞ୍ଜନ ସାର୍ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ବହୁତ ବଡ଼ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। 7-8 ହଜାର ଲୋକ ବି ଗ୍ୟାଦରିଂ ହେଇଛନ୍ତି। ଏମିତି ଆପଣ କୌଣସି ବଡ଼ ବଡ଼ ଗ୍ରୁପରେ ବି ଆପଣ ଦେଖିବାକୁ ପାଉନଥିବେ। ଏଇଟା ଗୋଟେ ଭଲ ଲାଗୁଛି। ଆମ ଫ୍ୟାମିଲିକୁ ଏତେ ବଡ଼ ସବୁ ସହଯୋଗ, ଯାହା ବି ଦରକାର ଅଛି, ସବୁବେଳେ ଆମ ସାଙ୍ଗରେ ଇମ୍ଫା ଆମ ସାଙ୍ଗରେ ଅଛି। ଆଉ ମୁଁ ଇମ୍ଫାକୁ ଧନ୍ୟବାଦ ଦେବି ଆଉ ଆମର MD sir Subhrakant Panda ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଏତେ ସଂଖ୍ୟାରେ ଆସି ଆମ ସାଙ୍ଗେ ରହିଥିବାରୁ ମୁଁ ଆପଣମାନଙ୍କୁ ବି, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମର
ବୁଝିଲ? ତାପରେ।